ମାନେ ଯେତେବେଳେ ସେ ଘରକୁ ଆସେ, ମୁଁ ପ୍ରଥମେ ମା।
ମାନେ ପାଦ ଛୁଇଁକି ନମ ନମ ନା ଦୂରରୁ ଖାଲି ନମସ୍କାର?
ଦିଟା।
ନାଇଁ, ପାଦ ସ୍ୱାମୀ ମାନେ ଛୁଅନ୍ତିନି।
ପୁରା ମାନେ ଜିନା ତାହେଲେ ଏକଦମ ମତଲବ ମାନେ ସତୀ ସାବିତ୍ରୀ ଭୂମିକାରେ ଘରେ ନିଭଉଛନ୍ତି।
ଭୂମିକା ନୁହଁ, ଅନେଷ୍ଟ କଥା, ଯେତେ ଆମେ ଯାହା ହେଇଯାଉ, ମୁଁ କାହିଁକି ନା କୋଉଠି ମାନେ ଆମେ ଓଡ଼ିଆ, ଆମ କଲଚରଟା ଏତେ ହାଇ, ମାନେ ଲାଇକ୍ ବାହାଘର, ସ୍ୱାମୀ, ଏଗୁଡ଼ାକୁ କିଏ କ'ଣ ମାନୁ ନ ମାନୁ, ମୁଁ କେତେ ବଡ଼ ଆକ୍ଟ୍ରେସ୍ ହୁଏ କି ନ ହୁଏ, ମୋ ପାଇଁ ସେଇଟା ବହୁତ ବଡ଼ ଇମ୍ପୋର୍ଟାନ୍ସ।
ଘରେ ତାହେଲେ କାହାର ରାଜ ଚାଲେ ରୁଦ୍ର?
ଘରେ ଶାଶୁଙ୍କର ରାଜ ଚାଲେ।
ସେମିତି କିଛି ନୁହଁ, ସମସ୍ତଙ୍କର ଚାଲେ।
ନା, ଏଟା ଗୋଟେ କହିଦେଲେ ଡିପ୍ଲୋମାଟିକ ଆନ୍ସର।
ନାଇଁ, ମମି ଯେହେତୁ ସିଏ ସିନିୟର ନା।
ଡିପ୍ଲୋମାଟିକ ନୁହଁ, ମା ବାପାଙ୍କର ଚାଲେ, ଚାଲିବା କଥା। ତାପରେ ହେଲା ଆମ ଦି ଜଣଙ୍କର।
ଆମେ ଷ୍ଟିଲ୍ ତାଙ୍କ ପାଖରେ ଛୁଆ।
ଆପଣ ଦୁହିଁଙ୍କ ଭିତରେ କାହାର ଅଧିକା, ମାନେ ଯଦି କାହାର 70 ଥିବ ଆଉ କାହାର 30 ଥିବ, ତ 70ଟା କାହାର?
ଯିଏ ଘରେ ରହିଲା।
ନାଇଁ, ସତ କଥା କୁହ।
ହଁ, ସତ କଥା କୁହନ୍ତୁ ରୁଦ୍ର।
ସବୁଠୁ ଅଧିକ କିଟିର ରାଜ ଚାଲେ।
କିଟି ମାନେ ଆମର ପେଟ୍ ଅଛି ଗୋଟେ କୁନି ବିଲେଇ, ଆଉ ତାର ରାଜ ବହୁତ ଅଧିକ। ତାଙ୍କର କମ୍ପ୍ଲେନ ବେଡରୁମ୍ ପୁରା କ୍ଲିନ୍ ହେଇକି ରହିବା ଦରକାର, ଅର୍ଗାନାଇଜ ୱେରେ ରହିବା ଦରକାର। ଆଉ ମତେ ଯେହେତୁ ବହୁତ କମ ଟାଇମ ମିଳେ, ସୋ ସେ ହେଲ୍ପ କରନ୍ତି, ନହେଲେ କିଛି କିଛି ହୁଅନ୍ତି।
ମୁଁ ମତେ ଯେତେ ଜଣ ଆମର ଆର୍ଟିଷ୍ଟ, ମାନେ ଆର୍ଟିଷ୍ଟ ମ୍ୟାରେଜ କରି, ତାଙ୍କର ସବୁବେଳେ ସେ ଗୋଟିକ, ଆଉ ପୂର୍ବରୁ ଆସିଥିଲେ ମଣ୍ଟୁ ଅନିଶା, ତାଙ୍କର ବି ଯେ ବେଡରୁମଟା କ୍ଲିନ୍ ରହିବା ଦରକାର। ରୁଦ୍ର ତାହେଲେ ବେଶୀ ମତଲବ ଡିସିପ୍ଲିନ ଲାଇଫ ମେଣ୍ଟେନ କରିବାକୁ ଚାହାନ୍ତି, ଜିନା ନୁହେଁ?
ମୁଁ ବି ନୋ ଡାଉଟ୍।
ସିଏ ବି ଡିସିପ୍ଲିନ ବହୁତ କ୍ଲିନ୍।
ମୋର ରୁମ୍ ଟୁ ମତେ କିଚେନ ଫାର୍ଷ୍ଟ ବେଶୀ କ୍ଲିନ୍ ଦରକାର, ଯେହେତୁ ଖାଇବାଟା ଆମେ ସେଠି ବନଉ, ବହୁତ ହାଇଜେନିକ ହବା ଦରକାର।
ଖାଇବା।
ବହୁତ ସୁନ୍ଦର ଖାଇବା ବନାନ୍ତି, ମାନେ ଗୋଟେ ପରଫେକ୍ଟ ଗୃହିଣୀ ହଉଛନ୍ତି ଜିନା।
ହଁ, ପରଫେକ୍ଟ ଫାଣ୍ଟାଷ୍ଟିକ ଗୃହିଣୀ, ମାନେ ଛାଡ଼, ମୁଁ କ'ଣ କହିବି, ମାନେ ୟମି ଗୃହିଣୀ କହିପାରିବି।
ସେଇଟା କ୍ରେଡିଟ୍ ଗୋଜ୍ ଟୁ ମୋ ମା ବାବାଙ୍କୁ, କାହିଁକି ନା ସେମାନେ ଏତେ ଭଲ କୁକ୍ ଯେ ମୁଁ ତାଙ୍କଠୁ ଶିଖିଛି। ଆଉ ମତେ ଭଲ ଖାଇବା ଇଚ୍ଛା, ସୋ ମତେ ଯଦି କିଏ ଖାଇବା ଭଲ ନ ଦବ, ମୁଁ ଭୋକରେ ରହିଯିବି। That's Y ମୁଁ ଟିକେ ଟିକେ ଶିଖି ଯାଇଛି।
ଦି ଜଣଙ୍କ ଭିତରେ ଝଗଡ଼ା ଝାଟି ହେଲେ କିଏ ପ୍ରଥମେ କାହାକୁ ମନାଏ ଓ ମନାଇବା ଷ୍ଟାଇଲ କେମିତିଆ?
ନାଇଁ, ଏଇଟା ସେଲ୍ଫ ମନାଏ, ମାନେ ସେଲ୍ଫ ନିଜ ମାନିଯାଉ।
କେହି କାହାକୁ ମନାନ୍ତିନି। ମାନେ ଟାଇମ ନଥାଏ କିଏ କାହାକୁ ମନେଇବାର ନା କେମିତି? ଜିନା କୁହନ୍ତୁ, ରୁଦ୍ର ତ ଚୁପଚାପ ରହିଗଲେ।
ହଁ, ସେଇଆ, ସେ ଚୁପଚାପର ଫାଇଦା ଉଠଉଛନ୍ତି। ସମସ୍ତେ ଭାବୁଛନ୍ତି ଯେ ସିଏ ଆକ୍ଚୁଆଲି ଫ୍ୟାକ୍ଟ ହେଉଛି ମୁଁ ବହୁତ ଜୋରରେ ରାଗେ ଆଉ ବହୁତ ଜୋରରେ ଥଣ୍ଡା ହେଇଯାଏ, ବଟ୍ ସିଏ ୱାନ୍ ଫିଟକିଲା ମାନେ ସେଇଟା କଣ୍ଟିନ୍ୟୁ କରେ।
ସେୟା ନୁହଁ, ନିଜ କାମ ନିଜେ କରିବା କଥା। ତ ଯଦି ରାଗିଲ, ନିଜେ ମାନିଯିବା କଥା, କିଛି ସମୟ ପରେ ସେ ଅଟୋମେଟିକ ହେଇଯିବ। ତ ସେଲ୍ଫ ମାନେ ଭଲ।
ଆମର ଝଗଡ଼ା ହୁଏ, ମାନେ ବେଶୀ ବଦମାସି ବାଲା ଝଗଡ଼ା, ଲାଇକ୍ ଲେଗ୍ ପୁଲିଂ ଝଗଡ଼ା।
ମାନେ କେମିତି ବଦମାସି?
ମୁଁ ସେଇଟା ଖାଇବି, ସେ ସେଇଟା ଖାଇବ। ମୁଁ ଗୋଟେ ତକିଆରେ ଶୋଇଲେ ସେ କହିବ ମୁଁ ମତେ ଏଇଟା ଦରକାର। ଏକ୍ଜାକ୍ଟଲି ସେଇଆ, ମୁଁ ଏଇଠି ବସିଛି, ମୁଁ ବସିବି ସେଇଠି, ଏଇଗୁଡ଼ା ହିଁ ଚାଲେ ବେଶୀ।
ଟିଭିରେ ସମସ୍ତେ ଦେଖିଛୁ ଜିନାଙ୍କ ଜୀବନ ସାଥିରେ ରୁଦ୍ର କେମିତି ପାଇଲେ ଜିନାଙ୍କୁ, କିନ୍ତୁ ଆମେ ଯଦି ମାନେ ଆଉ ଟିକେ ଭିତରକୁ ଯିବାକୁ ଚାହିଁବୁ, ମାନେ ଆଉ ଟିକେ ବ୍ୟାକକୁ ଯିବାକୁ ଚାହିଁବୁ, କେବେ କୋଉଠି କେମିତି ଦେଖା ହେଇଥିଲା ଜିନାଙ୍କର ରୁଦ୍ରଙ୍କ ସହିତ, ରୁଦ୍ରଙ୍କର ଜିନାଙ୍କ ସହିତ?
ରୁଦ୍ରଙ୍କ ସହିତ ଫର୍ଷ୍ଟ ଦେଖା ହେଇଥିଲା ମୋର ଆପନା ହାତ ଜଗନ୍ନାଥ ଗୋଟେ ଫିଲ୍ମ ଆସିଥିଲା।
2014ରେ ଦେଖାଇଥିଲା।
14ରେ।
14 9।
ସେଥିରେ ମୁଁ ଗୋଟେ ଗେଷ୍ଟ ଆପିୟରାନ୍ସ, ମୋର ଗୀତ ସୁଟ୍ ଥିଲା ଗୋଟେ ଗୀତ, ମାନେ that is not item song, ଯେଉଁ ଗୋଟେ ମ୍ୟାରେଜ୍ ଫଙ୍କସନ୍ରେ ଗୋଟେ ସେଲିବ୍ରିଟି ସଙ୍ଗ ଥିଲା। ସୋ ସେଇଠି ଯେତେବେଳେ ରୁଦ୍ରଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା, ବହୁତ ଭଲ ଲାଗିଥିଲା। ତାର ଜଷ୍ଟ 10 ଡେଜ୍ ପରେ ଆମ ଦୁଇ ଜଣ ଗୋଟେ ଫିଲ୍ମ କରିଲୁ, ଗଳ୍ପ ନୁହେଁ ଅଳ୍ପ ଦିନରେ। ଇଭିନ୍ ତରଙ୍ଗରେ ସେଇଟା ବହୁତ ଥର ଦେଇଛି, ଲୋକମାନେ ଦେଖିଥିବେ। ସୋ କୋଇନ୍ସିଡେନ୍ସ, ଲାଇକ୍ ଆମେ କାମ କରିଥିଲୁ ନଥିଲୁ ତା ପୂର୍ବରୁ, ଯେବେ କରିଲୁ ଇମିଡ଼ିଏଟଲି ଆମକୁ ମିଳିଲା। ସୋ ରୁଦ୍ର କଥା ହେଲେ, ଆରେ ଜିନା, ଏମିତି ଏମିତି ଗୋଟେ ସିନେମା ତମେ କରିବ? ମୁଁ କହିଲି ହଁ, ମୋତେ ବି କହୁଛନ୍ତି। ସୋ ରାଉରକେଲାରେ ଆମେ ଗୋଟେ ମନ୍ଥ ଥିଲୁ, ସେଇଠି ଫ୍ରେଣ୍ଡସିପ୍ ଆମର ବଢ଼ିଥିଲା, ବଟ୍ ଲଭ୍ ଆଡ଼କୁ ଯାଇନଥିଲା। ମୁଁ ଭାବିନଥିଲି ସେଇଟା ଲଭ୍ ହେବ ବୋଲି। ଆଫ୍ଟର that ଝିଅଟା ବିଗିଡ଼ିଗଲା, ଆଉ ଥରେ ଆମେ ସ୍କ୍ରିନ୍ ସେୟାର କଲୁ। ସେମାନେ କହିଲେ ତମେ ଦୁଇ ଜଣ ଗଳ୍ପ ନୁହେଁ ଅଳ୍ପ ଦିନରେ ବହୁତ ଭଲ ଲାଗିଥିଲା, ଆଉ ତ ଝିଅଟା ବିଗିଡ଼ିଗଲାରେ ଦୁଇ ଜଣଙ୍କର ଅପୋଜିଟ୍ ହେଲେ ବହୁତ ବଢ଼ିଆ ମ୍ୟାଚ୍ ହେବ। ହେଇଗଲା, ଆହୁରି ଫ୍ରେଣ୍ଡସିପ୍ ବଢ଼ିଲା। ଜିନାର ଯେହେତୁ ଏତେ ଆଫେୟାର୍ସ ନାହିଁ, କିଛି ନାହିଁ, ଗୋଟେ ସ୍ୱୟଂବର ହଉ। ସୋ ରୁଦ୍ରଙ୍କ ସହିତ ବି କ'ଣ କଥା ହେଇଥିବେ, ମୋତେ ସେଗୁଡ଼ା ସବୁ ସରପ୍ରାଇଜ୍ ଥିଲା। ଆଉ ବର ଆଣିକି ଦେଲେ, ମୁଁ ବାହାରିଲି, ଆଉ କ'ଣ।
ମାନେ ସେମିତି କିଛି ଶୋ ପାଇଁ ନଥିଲା, ଏଟା ରିଅଲରେ ଜିନା ତାଙ୍କ ଜୀବନ ସାଥୀ ଖୋଜିଥିଲେ।
ଅବଭିୟସଲି ଯଦି ଜୀବନସାଥୀ ହେଲା ଆଣ୍ଡ ଆମେ ବାହା ହେଇଛୁ, ତାପରେ ବି ଆମେ ରିଚୁଆଲରେ ବାହା ହେଇଛୁ ଆଉ ଏତେ ଭଲରେ ଆମେ ଅଛୁ, ତ ଏଇଟା ମୋତେ ଲାଗେ କି ଏବେ ଲୋକମାନେ ଭାବୁଥିବେ କି ଏଇଟା କିଛି ଫାଜଲାମି ନଥିଲା।